ହେଉଛି ପବିତ୍ର ରକ୍ଷାବନ୍ଧନ। ଆଉ ଆପଣମାନଙ୍କ ଘରେ ତ ବହୁତ ଧୁମଧାମରେ ପାଳନ ହେବ, ମୋ ଘରେ ବି ହେଉଛି। ମୁଁ ଗାଧେଇ ପାଧେଇକି ପୁରା ରେଡ଼ି ହେଇଗଲାଣି, ରାକ୍ଷୀ ବାନ୍ଧିବା ପାଇଁ ପୁରା ରେଡ଼ି ହେଇଗଲାଣି। ତ ଆପଣମାନଙ୍କ ପାଇଁ ଆଜି ଗୋଟେ ବହୁତ ସୁନ୍ଦର ଭିଡ଼ିଓଟେ ନେଇ ଆସିଛି। ଆଉ ଆଜି ମୋତେ ରାକ୍ଷୀ ପୂର୍ଣ୍ଣିମାରେ କ'ଣ ଗିଫ୍ଟ ମିଳିବ, ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଦେବି। ଆଉ କ'ଣ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟି। କ'ଣ ହେଉଛି ପ୍ରିନ୍ସ ଦେଖ, ଏଇଠି ରେଡ଼ି ହେଇକି ଗାଧେଇ ପାଧେଇ ବସିଛି। ଏଇଠି ତାକୁ ଗୋଟେ ପିମ୍ପୁଡ଼ି କାମୁଡ଼ି ଦେଇଛି ନା କ'ଣ, ଖାଲି କୁଣ୍ଡେଇ କାଣ୍ଡେଇ ହଉଛି। ଚାଲେ ଚାଲେ, ପାପା ହାତରେ, ବାପା ହାତରେ ରାକ୍ଷୀ ବାନ୍ଧିବ। ତୋ ହାତରେ କିଏ ରାକ୍ଷୀ ବାନ୍ଧିଦେବ? ପିହୁ ଦିଦି। ପ୍ରିନ୍ସର ଏ ବର୍ଷ ମାନେ ପ୍ରଥମ ରାକ୍ଷୀ ବନ୍ଧା ପିହୁ ଦିଦି ବାନ୍ଧିଦେବ। ତା ପାଇଁ ଗୋଟେ ଛୋଟା ଭୀମ ରାକ୍ଷୀ ଆଣିଛି। ଅନ୍ୟ ପାଇଁ।
ତତେ କିଏ ରାକ୍ଷୀ କିଏ ବାନ୍ଧିବ? ଛୋଟୁ, ରାକ୍ଷୀ କିଏ ବାନ୍ଧିବ ତତେ?
ପିହୁ ଦିଦି।
ଆଉ କିଏ?
ହଁ।
କିଏ ବାନ୍ଧିବ? ଜୋର କହ।
ଦେଖିକି।
ହଉ।
ହଉ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଉ ଆପଣମାନେ ଅପେକ୍ଷା କରନ୍ତୁ, ରହ ଟିକେ, ମୁଁ ଦେଖେଇଦେବି ଆଜି ମୋତେ ରାକ୍ଷୀ ଗିଫ୍ଟ କ'ଣ ମିଳୁଛି।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ।
ଚାଲନ୍ତୁ।
ହେ ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ। ଝୁଣ୍ଟି ପଡ଼ିଲି ମୁଁ,
ଉଠେଇ ନେବି।
ଚାଲି ନ ପାରିଲି,
କାଖେଇ ନେବି।
ଦୁଃଖ ଭୁଲି ତୋଠୁ ହସିବା ଶିଖିଛି।
ବଞ୍ଚିବାର ମଜା ଚଖେଇ ଦେବି।
ଆରେ ଗୋଡ଼ ଖସିଗଲେ,
ଥରେ ମୁଁ ନେବି।
ଥାଳିରେ ଆଗ ବୁଲେଇଲୁ, ଆଗ ଖାଇ।
ବାନ୍ଧି ଯାଇଲୁ।
ଥାଳିରେ ଆଗ ବୁଲେଇଲୁ, ଆଗ ଖାଇବାକୁ ଦେଇକି ବୁଲାନ୍ତି।
ଖାଇଦେବ ରୁହ। ନେ, ଆଉ ଗୋଟେ ଖାଇଦେ। ଆଉ ଏଇ ମୁଠା ଗୋଟେ। ସମସ୍ତ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ସାରିଲାଣି। ଏବେ ଯାଉଛି ଡାଡିଙ୍କ ହାତରେ ରାକ୍ଷୀ ବାନ୍ଧିବି। ଡାଡି ଗାଧେଇ ପାଧେଇ ଆସିଲାଣି। ମୁଁ ସବୁ ବର୍ଷ ଡାଡିଙ୍କ ହାତରେ ରାକ୍ଷୀ ବାନ୍ଧେ। ତ ଆସନ୍ତୁ ଦେଖିବା ସେପଟେ। କି ମିଠାଟା ଖାଇବ ଡାଡି?
ନା, ମିଠା ଦେନା, ମିଠା।
କାଇଁ ବାଡ଼ଉଛୁ?
ନା, ଦିଦି ମାରନ୍ତୁନି, ଦିଦି ମାରନ୍ତୁନି। ଆ ମୁଁ ନେଇକି
ଆଉ ତ ଦିଦି ହେବିନି, ଯା।
ଆଇଲ, ଆଇଲ। ଗୋଟେ ଜିନିଷ ଦେଖିବା, ସେଇଠି ଅନେଇଲୁ, ସେଇଠି କଣ ହଉଛି ଦେଖିବା।
ଶୁଣେ। ଶୁଣେ। ଚୁମୁଡୁଛି।
ତୋ ଗାଡିରେ ଗୋଟେ ପିମ୍ପୁଡି ଚାଲୁଛି ରେ।
ଆରେ,
ଯାଇନ।
ନଡ଼ିଆ ତେଲ ଦେଇଦେଲ, ସେ ଚାବିରେ କି?
ଏଠି ବସ। ହଁ, ମୁଁ ଦେଇଥିଲି ତେଲ।
କମ।
ଆମେ ସବୁବେଳେ ଏଇ ପଛ ଗେଟ୍ ପାଖେ ଆସିକି ଏଇଠି ବସିକିରି ପ୍ରିନ୍ସ କି ଖୋଇଦିଏ। ତୋର ଖାଲି ହାଲୋ ଗାଇସ୍।
ଆଣିଛି ଏଠି ଖାଇବା ପାଇଁ ପ୍ରିନ୍ସର ଖାଇବା। କ'ଣ ଖାଇବୁ? ଏଇଟା କ'ଣ? କ୍ଷୀର ବିସ୍କୁଟ।
କ୍ଷୀର ବିସ୍କୁଟ।
ପ୍ରିନ୍ସର ଫେଭରେଟ୍ ନା? ହଉ ଚାଲ ଖାଇବା। ପ୍ରିନ୍ସ ଯାଉଛି, ଖୋଇଦେବି। ବଢ଼ିଆ ପାଗ ବି ଦେଇଛି। ବଢ଼ିଆ ପାଗ କ'ଣ, ଭାରି ବିରକ୍ତିଆ ପାଗ। ମାନେ କେତେବେଳେ ବର୍ଷା ହେଉଛି, ହଉନି, ଭାରି ଚିଡ଼ି ଲାଗୁଛି। ହଉ ଚାଲ ଖାଇବୁ ଚାଲ। ମାଙ୍କଡ଼ କହିଛି ଦେଖି, ଚଢ଼େଇ ଦେଖି, ଚଢ଼େଇ ଦେଖି। ମାଙ୍କଡ଼ ଆସିକିରି ଯେତେବେଳେ ତାକୁ ଗୋଡ଼େଇଲା, ଆଉ ଉଡ଼ିକି ଯାଇକିରି ଏଇଠି ଅନା କ'ଣ ହେଲା କହିଲୁ? ଏଇଟା ଥିବ।
ଘୋଡ଼େଇ ଦେ। କମେଇ ଦେ, କମେଇ।
ଏଇଟା ପ୍ରିନ୍ସ ଦେଇଛି ରାକ୍ଷୀ ଗିଫ୍ଟ ପିହୁକୁ। ଏଇଟା କ'ଣ, ପେନସିଲ ରଖିବୁ? ହଁ।
ଦିଦିର ଗିଫ୍ଟ ହେଇଛି, ସେ ତାର ଖୋଲିବ, ଚାଲେ।
ଏଠି ମୋର ଗିଫ୍ଟ। ଆସନ୍ତୁ ଦେଖିବା ଏଥିରେ କ'ଣ ଅଛି। କଣ ଅଛି କିରେ ଭାଉଜ, କଣ ଅଛି?
ଦେଖ।
ଖୋଲୁନୁ, ଜାଣିବୁ କଣ ଦେଖିବୁ।
ଏ ମା, ନଥିଙ୍ଗ ଫୋନ ଦେଖେ। ମୋ ରାକ୍ଷୀ ଗିଫ୍ଟ, ନଥିଙ୍ଗ ଫୋନ। ଆଉ ସାଉଣ୍ଡ ମୁଁ ସମାନେ ମୁଁ ଭାବି ନଥିଲି ମତେ ଏଇଟା ମିଳିବ ବୋଲି। ମୁଁ ତ କହିନଥିଲି ଭାଉଜ, ମୁଁ ତ ଏଇଟା କହିନଥିଲି।
ସରପ୍ରାଇଜ ଆଉ ରାକ୍ଷୀ ଗିଫ୍ଟ ଆଉ ସରପ୍ରାଇଜ ଦିଆଯାଇଛି ଆଉ।
ୱାଓ, ସେଟିଂରେ କୋଉଠି ଗୋଟେ ବଢିଆ ସାଉଣ୍ଡ ସିଷ୍ଟମ ଅଛି। ପଜ ମାରିଦେଇଥା ଟିକେ।
ହୁଁ।
ଏଇ ଦେଖ।
ଦେଖ।
ବଢିଆ ହେଇନି?
ହୁଁ।
ଏଇଟା ମୋ ରାକ୍ଷୀ ଗିଫ୍ଟ।
ଆଉ ଦେଖ।
ଏଟା
ଆଉ।
ଏଇଟା।
ହଉ ହଉ, ହେଲା।
ରହ, ଆଉ ଗୋଟେ ଅଛି ବା। ବଢିଆ ଲାଗୁନି? ବଢିଆ ହେଇଛି। ଆଇଲୁ, ଗୋଟେ ସେଲ୍ଫି ନେଇଯିବା। ଆଉ ଲାଇଟ୍ ନାହିଁ, ସେତିକି। ଏ ସେଲ୍ଫି ନବା, ସେଲ୍ଫି ନବା। ଏଇଠି ମୋ କୋଳରେ ବ, ମୋ କୋଳରେ ବ। ଅନଉନୁ, ଅନଉନୁ। ମୋର ନୂଆ ଫୋନ ଆସିଗଲା। ଶାଢୀଟା ମତେ ବଢିଆ ଲାଗୁଛି ନା? ତ ମତେ ତ ମୋ ରାକ୍ଷୀ ଗିଫ୍ଟ ମିଳିଯାଇଛି। ଆପଣମାନଙ୍କୁ କଣ ସବୁ ରାକ୍ଷୀ ଗିଫ୍ଟ ମିଳିଛି, କୋଉ ଭଉଣୀମାନଙ୍କୁ, ଆଉ ଭାଇମାନେ ଯୋଉମାନେ ଦେଖୁଛନ୍ତି କଣ ତାଙ୍କ ଭଉଣୀକି ରାକ୍ଷୀ ଗିଫ୍ଟ ଦେଇଛନ୍ତି, ତ କମେଣ୍ଟ ବକ୍ସରେ ଜଣେଇବେ। ତ ଆଜିର ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୁଁ ଏତିକିରେ ରଖୁଛି, ଭୋକ ଲାଗିଲାଣି, ମୁଁ ଯାଉଛି ଖାଇବି। ମତେ ପୁଣି ଆଉ ଗୋଟେ ଜାଗାକୁ ଯିବାର ଅଛି। ତ ଆପର ଏଇଟା ବେଶୀ ଲଙ୍ଗ ହେଇଯିବ ଆଡ୍ କଲେ, ଆଉ କୋଉଠିକି ଯିବି ଦେଖେଇଲା ବେଳକୁ, ତ ନେକ୍ସଟ ଭିଡିଓରେ ଦେଖେଇଦେବି। ମୁଁ ଆପରେ ଆଉ ଗୋଟେ ବଢିଆ ଜାଗାକୁ ଯାଉଛି, ତ ମୁଁ ଯାଉଛି ଖାଇବି। ତ ଏତିକି। ଦେଖିଲ, ମୋ ଲିପଷ୍ଟିକ ନେଇଯାଇଛି, ଦଉନି। ଏଇ ଦେ, ଏଇ ଖୋଲଟା ଦେ, ଏଇ ଖୋଲଟା ଲଗା, ଆ ଭିତରେ ଅଛି।
ମମି, ଦେଖିଲୁ, ଦଉନି ମୋ ଲିପଷ୍ଟିକ। ଦେଖ, ଆମ ପ୍ରିନ୍ସ ମୋ ଲିପଷ୍ଟିକ ନେଇକି କଣ କରିଛି। ଗଲା, ତା ମୁହଁ ପୁରା ଇଏ କରିଦେଇଛି।
ମୁଁ ହାତ ସବୁ।
ଦେଖି, ନିଜେ ନିଜେ ବାଥରୁମକୁ ପଳେଇଲାଣି। ହେଇ ହେଇ, ହାତ ସାରା କରିଛି।
ହ୍ୟାଣ୍ଡ ୱାଶ, ହ୍ୟାଣ୍ଡ ୱାଶ, ହ୍ୟାଣ୍ଡ wash ନେ।
ଏଇଟା ବହ ଗଲେ ଲିପଷ୍ଟିକ କଣ କଲୁ ଦେଖିଲୁ, କେମିତି ଲଗେଇବି?
ଗଲା, ଆଉ ଛାଡିବନି ସେ ହାତରୁ ଲୋ।
ସେ ବୋଧେ।
ନା, ଦେଖିନି।
ମୋର ଆଉ ମନେ ନାହିଁ, ମୁଁ ତାକୁ ବାହାର ଥୋଇ ଦେଇଛି, ସେ ତାର ଚଲେଇଛି ଆଉ।